ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚୁପ୍ ଅଛନ୍ତି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ସେମାନେ ମଧ୍ୟ ଏ ଘଟଣାକୁ ନେଇ ନିଜର ମତ ପ୍ରକାଶ କରୁନାହାନ୍ତି। କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ବି ଏନେଇ ନିଜ ମତ ରଖିନାହାନ୍ତି। ରାଜ୍ୟର ଓଏସ୍ ସଂଘ ପାଟିରେ ହାତ ଦେଇ ଚୁପ୍ ହୋଇ ବସି ପଡ଼ିଛି। ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଇଏ ଘଟଣା ହେଉଛି ରାଜନଗରର। ରାଜନଗର ବ୍ଲକରେ ଏବେ କୌଣସି କାମ ହେଉନାହିଁ। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ବ୍ଲକରେ ଯୋଉ କାମ ରହିଛି ନିଜର, ତାକୁ ବି କରିପାରୁନାହାନ୍ତି। କାରଣ ରାଜନଗର ବ୍ଲକର ବିଡିଓ ଯିଏ ଥିଲେ ତିଲୋତ୍ତମା ପୃଷ୍ଟି, ତାଙ୍କୁ ଜାନୁଆରୀ 2 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ଜଣେ ପରାଜିତ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ଜଣେ ନେତା ଲଲିତ ବେହେରା ଲ୍ୟାପଟପ୍ ଉଠେଇ ମାରିବା ପାଇଁ ଚେଷ୍ଟା କରିଥିଲେ। ଏ ଘଟଣା ରାଜ୍ୟର ସାରା ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେନ୍ଦୁଝରରେ ବି ତିଲୋତ୍ତମା ପୃଷ୍ଟି ବିଡିଓ ଥିଲେ ଏବଂ ରାଜନଗରରେ ଗତ ଦେଢ଼ ବର୍ଷ ହବ କୌଣସି ବିଡିଓ ସ୍ଥାୟୀ ଭାବେ ରହିପାରୁନାହାନ୍ତି। ଲଲିତ ବେହେରାଙ୍କର ବିଡିଓଙ୍କ ସହିତ ଲଗାତାର ଭାବେ ଖରାପ ସମ୍ପର୍କ ରହୁଛି ବା ଲଲିତ ବେହେରା ବନାମ ବିଡିଓ, ଇଏ ଯୋଉ ସମ୍ପର୍କ, ବିଜେପି ନେତା ଏବଂ ବିଡିଓଙ୍କ ଭିତରେ ସମ୍ପର୍କ ତିକ୍ତତାରେ ପହଞ୍ଚୁଛି। ଇଏ କେବଳ ପ୍ରଥମ ଘଟଣା ନୁହଁ। ଇଏ ମହିଳା ଯେହେତୁ ତିଲୋତ୍ତମା ପୃଷ୍ଟି, ଇଏ ଘଟଣା ସାମ୍ନାକୁ ଆସିଲା, ସିସିଟିଭି ଫୁଟେଜ ଯେତେବେଳେ ସାମ୍ନାକୁ ଆସିଲା, ରାଜ୍ୟରେ ଜୋରଦାର ଚର୍ଚ୍ଚା ହେଲା। ବଡ଼ କଥା ଯେ କାହିଁକି ଚୁପ୍ ଅଛନ୍ତି ଭାରତୀୟ ଜନତା ପାର୍ଟିର ମନମୋହନ ଯେ ରାଜ୍ୟ ସଭାପତି ମନମୋହନ ସାମଲ? ବିଜୁ ଜନତା ଦଳ କହୁଛି ଯେ ମନମୋହନ ସାମଲଙ୍କର ଯୋଉ ଚିଙ୍ଗୁଡ଼ି ବ୍ୟବସାୟ ଅଛି, ତା ସହିତ ଅଂଶୀଦାର ଅଛନ୍ତି ଇଏ ଲଲିତ ବେହେରା, ଯୋଉଥିପାଇଁ ରାଜ୍ୟ ସରକାର ମୁହଁ ଖୋଲୁନାହାନ୍ତି। ବୈଜୟନ୍ତ ପଣ୍ଡା କାହିଁକି ଚୁପ୍ ଅଛନ୍ତି? କାହିଁକି ବିଜେପିର ନେତା ନିଜ ସଂସଦୀୟ କ୍ଷେତ୍ରରେ ଏଭଳି ଘଟଣା ଘଟୁଛି, ବୈଜୟନ୍ତ ପଣ୍ଡା କାହିଁକି ପାର୍ଟିରେ ହାତ ଦେଇ ଚୁପ୍ ହେଇ ବସିଛନ୍ତି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଟ୍ୱିଟରରେ କିଛି ଲେଖୁନାହାନ୍ତି? ପ୍ରଭାତୀ ପରିଡ଼ା କାହିଁକି କିଛି କହୁନାହାନ୍ତି? କାହିଁକି କେଭି ସିଂଦେଓ ମୁହଁ ଖୋଲୁନାହାନ୍ତି? ଏମାନେ କାହିଁକି ଚୁପ୍ ବସିଛନ୍ତି? ରାଜ୍ୟର ଓଏସ୍ ସଂଘ ଯେତେବେଳେ ବିଏମସିରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରାଯାଇଥିଲା, ଜଗନ୍ନାଥ ପ୍ରଧାନଙ୍କ ଲୋକମାନେ ଯେତେବେଳେ ଘୋଷାଡ଼ି ଘୋଷାଡ଼ି ବାଡ଼େଇଥିଲେ, ତାର ଯେତେବେଳେ ଭିଡିଓ ଫୁଟେଜ ଆସିଥିଲା, ଓଏସ୍ ସଂଘ ନିଜର ଦାବି ଉପସ୍ଥାପନା କରିଥିଲା, ସରକାରଙ୍କ ଉପରେ ଚାପ ପକେଇଥିଲା। କିନ୍ତୁ ଇଏ ଭୁବନେଶ୍ୱରର ଓଏସ୍ ବୋଲି ବା ଅତିରିକ୍ତ ଯିଏ କମିଶନର ଥିଲେ, ସେଥିପାଇଁ ତାଙ୍କ ପାଇଁ ଓଏସ୍ ସଂଘ ବାହାରିଥିଲା। ରାଜନଗରରେ ଜଣେ ବିଡିଓ ମାଡ଼ ଖାଉଛନ୍ତି, ବିଡିଓଙ୍କୁ ମାରିବା ପାଇଁ ଉଠୁଛନ୍ତି, ତାଙ୍କ ବେଳକୁ ରାଜ୍ୟ ଓଏସ୍ ସଂଘ କାହିଁକି ଚୁପ୍ ବସିଛି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପୋଲିସ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? ଓଲଟି ଅଭିଯୁକ୍ତମାନେ ଥାନାରେ ଯାଇକି ମାମଲା ଦାୟର କରୁଛନ୍ତି। ତିଲୋତ୍ତମା ପୃଷ୍ଟି ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି, ଜିଲ୍ଲାର ଓଏସ୍ ସଂଘ ଜିଲ୍ଲାପାଳଙ୍କୁ ନିଜର ଦାବି ଜଣାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ମୁଁ କହି ରଖେ, ରାଜନଗର ବ୍ଲକରେ ଏବେ କାମ ବନ୍ଦ ଅଛି, ଆପଣମାନେ ସମସ୍ତେ ଜାଣୁଛନ୍ତି। ଜାନୁଆରୀ 2 ତାରିଖର ଇଏ ଘଟଣା। ତିଲୋତ୍ତମା ପୃଷ୍ଟି ଯିଏ ବିଡିଓ ରହିଥିଲେ, ତାଙ୍କୁ ଭେଟିବା ପାଇଁ ବିଜେପିର ପରାଜିତ ପ୍ରାର୍ଥୀ, ବାରମ୍ବାର କହୁଛି ପରାଜିତ ପ୍ରାର୍ଥୀ, ଅର୍ଥାତ୍ ଇଏ ଜନପ୍ରତିନିଧି ନୁହଁ, ଭାରତୀୟ ଜନତା ପାର୍ଟିର ସରକାର ଅଛି ବୋଲି ଏମାନେ ଦବଦବାରେ ଅଛନ୍ତି। ଇଏ ହେଉଛି ସାଧାରଣ କଥା ଏବଂ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଦେଢ଼ ବର୍ଷ ଭିତରେ ବିଡିଓଙ୍କର ସ୍ଥାୟୀ ନିଯୁକ୍ତି ବି ହେଇପାରୁନି ରାଜନଗର ବ୍ଲକରେ। ଇଏ କେବଳ ଗୋଟିଏ ଘଟଣା ନୁହଁ, ମୁଁ ଆପଣଙ୍କୁ ଆହୁରି କହିବି, ୟା ପୂର୍ବରୁ ଦୁଇ ଜଣ ବିଡିଓଙ୍କର ସମାନ ଅବସ୍ଥା ହୋଇଥିଲା। ଜଣଙ୍କୁ ଏତେ ମାନସିକ ଚାପ ଦିଆଗଲା ଯେ ସେ ହସ୍ପିଟାଲରେ ବି ଆଡମିଟ୍ ହେଲେ। ଆଉ କିଛି ସମୟ ପରେ ଆମେ ଯୋଡ଼ି ହେବା, ଯେ ବିଧାୟକ ରହିଛନ୍ତି ବିଜୁ ଜନତା ଦଳରୁ ରାଜନଗରରୁ, ସେ କହିବେ ଯେ କ'ଣ ଚାଲିଛି ରାଜନଗର ବ୍ଲକରେ। ଜିଲ୍ଲାପାଳଙ୍କୁ ବିଡିଓ ନିଜର ଅଭିଯୋଗ ମଧ୍ୟ ଜଣାଇଛନ୍ତି। ତାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଡିଓ ଛୁଟିରେ ଯାଇଛନ୍ତି। ବିଡିଓଙ୍କ ଉପରେ କ'ଣ ଚାପ ପଡୁଛି କି ଯେ ବିଡିଓ କାହିଁକି ସାମ୍ନାକୁ ଆସି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ବିଜୁ ଜନତା ଦଳ କହୁଛି ଯେ ଓଡ଼ିଶାରେ ଅପରାଧ ବଢୁଛି ଏବଂ ଦେଶରେ ଅଷ୍ଟମ ସ୍ଥାନରେ ଓଡ଼ିଶାର ଯୋଉ ଅପରାଧିକ ରେକର୍ଡ ଯଦି ବିଭିନ୍ନ ରାଜ୍ୟର ଦେଖିବେ, ରିପୋର୍ଟ ଅନୁସାରେ ଦେଶରେ ଅପରାଧର କାଟାଗୋରୀରେ ଓଡ଼ିଶା ଅଷ୍ଟମ ସ୍ଥାନରେ ପହଞ୍ଚିଲାଣି। ଏଇ କିଛି ଦିନ ତଳେ ମୁଁ ଆପଣଙ୍କୁ ଧଉଳିଗିରିରେ ଯୋଉ ଘଟଣା ଘଟିଥିଲା, ସେ ସମୟରେ ମଧ୍ୟ କହିଥିଲି ଯେ ଏନସିଆରବିର ରିପୋର୍ଟ ଅନୁସାରେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଯୋଉ ନିର୍ଯାତନା, ତାହା ବି ବଢୁଛି। ଇଏ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଇଥିଲୁ। ଏବଂ ବଡ଼ କଥା ହେଲା, ଜାନୁଆରୀ 2ରୁ ଘଟଣା ଘଟିଲାଣି, ଜାନୁଆରୀ 6 ତାରିଖ ପହଞ୍ଚିଲାଣି ଏବଂ ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହୁଥିଲି, ଶୋଭନ ପଣ୍ଡା, ରବି ଆଚାର୍ଯ୍ୟ, ଏମାନଙ୍କ ସହିତ ବି ଲଲିତ ବେହେରା ଏଇଭଳି କାମ କରିଥିଲେ, ଯୋଉଥିପାଇଁ ସେମାନେ କାମ କରିପାରିଲେନି। ବ୍ଲକର ଡେଭଲପମେଣ୍ଟାଲ କାମ ହଉନି ଗତ ଦେଢ଼ ବର୍ଷ ହବ। ଭାରତୀୟ ଜନତା ପାର୍ଟିର ବିଜୟ ହେଲା ପରେ, ସରକାର ଆସିଲା ପରେ ରାଜନଗର ବ୍ଲକରେ ଏଇଭଳିଆ ସ୍ଥିତି ଉତ୍ପନ୍ନ ହେଇଛି। କେବଳ ସେତିକି ନୁହଁ ଯେ ଇଏ ଯୋଉ ଅଭିଯୁକ୍ତମାନେ ଅଛନ୍ତି, ପାଲଟା ଥାନାରେ ଅଭିଯୋଗ କରିଛନ୍ତି, ଇଏ ଖବର ରହିଛି। ଏପର୍ଯ୍ୟନ୍ତ ପୋଲିସ କିନ୍ତୁ ବିଡିଓଙ୍କ କଥା ଶୁଣୁନି। ରାଜ୍ୟ ଯାକ ଭିଡିଓ ଫୁଟେଜ କେମିତି ଲଲିତ ବେହେରା ଉଠାଉଛନ୍ତି, ଗୋଟେ ବଡ଼ କଥା। ଲଲିତ ବେହେରା ଗୋଟିଏ ଗଣମାଧ୍ୟମରେ ନିଜର ସଫେଇ ରଖିଥିଲେ। ଲଲିତ ବେହେରା କ'ଣ କହିଥିଲେ ଯେ ସେ ମହିଳାଙ୍କୁ ସମ୍ମାନ ଦିଅନ୍ତି, ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ସମ୍ମାନ ଦିଏ ଏବଂ ତାଙ୍କର ବିଡିଓଙ୍କ ଭିତରେ ସମ୍ପର୍କ ଖରାପ ଥାଇପାରେ, କିନ୍ତୁ ଏଭଳି କୌଣସି ଘଟଣା ହେଇନି। ସେ ଭୁଲ ମାଗିବେନି, ସେ କୌଣସି ଭୁଲ କରିନାହାନ୍ତି, ସେ ଲ୍ୟାପଟପ୍ ଉଠେଇ ନଥିଲେ। ଓଲଟା ଏକଥା କହିଥିଲେ ଯେ ତାଙ୍କ କର୍ମୀମାନେ ଯେତେବେଳେ ଯାଇଥିଲେ, ଡେଭଲପମେଣ୍ଟାଲ ୱାର୍କ, ବିକାଶମୂଳକ କାର୍ଯ୍ୟକୁ ନେଇ କଥା ହେଉଥିଲେ ଏବଂ ବିଡିଓ କୁଆଡ଼େ ଶୁଣି ନଥିଲେ। ବିଡିଓ ନିଜ ଲ୍ୟାପଟପ୍ରେ କାମ କରୁଥିଲେ, ଯେଉଁଥିପାଇଁ କର୍ମୀମାନେ ରାଗି ଯାଇଥିଲେ, ବିଡିଓଙ୍କ ଲ୍ୟାପଟପ୍ ଛଡ଼େଇ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ସାମ୍ନାକୁ ଆସିଲା। କିନ୍ତୁ ଖବରକାଗଜ ଅଲଗା କଥା ଲେଖିଲା ଯେ ଇଏ ଲ୍ୟାପଟପ୍ ଉଠେଇ ମାରିବା ପାଇଁ ଚେଷ୍ଟା କରୁଥିଲେ, ପାଖରେ ଥିବା କର୍ମୀମାନେ ଅଟକେଇଥିଲେ ଲଲିତ ବେହେରାଙ୍କୁ, ନହେଲେ ଘଟଣା ଆହୁରି ଯେ କ'ଣ ହେଇଥାନ୍ତା ଏ କଥା ଚିନ୍ତା କରନ୍ତୁ। ମହିଳା ସୁରକ୍ଷା କଥା କହୁଥିବା ବିଜେପି, ସୁଭଦ୍ରା ଯୋଜନା କଥା କହୁଥିବା ଭାରତୀୟ ଜନତା ପାର୍ଟିର ସରକାର, ୟାଙ୍କରି ଦଳର ଇଏ ନେତା ଲଲିତ ବେହେରା ଜଣେ ସରପଞ୍ଚକୁ ବି ବାଡ଼େଇଥିଲେ, ଏ ଅଭିଯୋଗ ଆଣୁଛନ୍ତି ରାଜନଗରର ବିଧାୟକ। ନୂଆ ଘଟଣା ନୁହଁ। ଲଲିତ ବେହେରାଙ୍କର ପୂର୍ବ ଦୁଇ ବିଡିଓ ଶୋଭନ ପଣ୍ଡା, ରବି ଆଚାର୍ଯ୍ୟଙ୍କ ସହିତ ସମ୍ପର୍କ ଖରାପ ଥିଲା। ମହିଳା ବିଡିଓ ତିଳୋତ୍ତମା ପୃଷ୍ଟି, ଯିଏକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ମଧ୍ୟ ଆକୁ ଜାଣିଛନ୍ତି ବୋଲି ରାଜନଗରର ବିଧାୟକ ଏକଥା କହୁଛନ୍ତି, ତାପରେ ମଧ୍ୟ ତାଙ୍କ ସହିତ ଏଭଳି ବ୍ୟବହାର। ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଘରୁ ଜଣେ କେହି ମହିଳା କୌଣସି ସରକାରୀ କାର୍ଯ୍ୟାଳୟରେ କାମ କରୁଥିବେ, କୋଉଠି ବିଡିଓ ଥିବେ, ତାଙ୍କ ସହିତ ତ ଏଭଳି ଘଟଣା ଘଟିପାରେ। ଯଦି ବିଜେଡିର କୌଣସି ନେତା ଏଭଳି କାମ କରିଥାନ୍ତେ, ମୋତେ ଲାଗୁଛି ରାଜ୍ୟର ଗଣମାଧ୍ୟମ ଏତେବେଳକୁ ଉଠେଇଥାନ୍ତା, ପକେଇଥାନ୍ତା ଏବଂ ଭାରତୀୟ ଜନତା ପାର୍ଟିର କୁହାଳିଆ ନେତାମାନେ ଏବେ ଅନେକ କିଛି କହିସାରନ୍ତେଣି। ବିଜୁ ଜନତା ଦଳର ନେତାମାନେ ଯଦି ଏଭଳି କରିଥାନ୍ତେ, ସମ୍ଭବତଃ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇ ସାରନ୍ତାଣି। କିନ୍ତୁ ଇଏ ଭାରତୀୟ ଜନତା ପାର୍ଟିର ନେତା ବୋଲି ଏପର୍ଯ୍ୟନ୍ତ ସମସ୍ତେ ଚୁପ୍ ଅଛନ୍ତି। ଓଏସ୍ ସଂଘ ଉପରେ କି ପ୍ରେସର ପଡୁଛି, କି ଚାପ ପଡୁଛି, ତାହା ମଧ୍ୟ ସବୁଠୁ ବଡ଼ କଥା। ଆସନ୍ତୁ କଥା ହେବା ଯେ କ'ଣ କହୁଛନ୍ତି ରାଜନଗରର ବିଧାୟକ ଧ୍ରୁବ ସାହୁ ଏ ଘଟଣାକୁ ନେଇ। ଲଲିତ ବେହେରା ନଉଥିଲେ ଇଏ ସବୁ ଯୋଉ ଦୁଇ ଜଣ ପୂର୍ବ ବିଡିଓ।
ସବୁ କ୍ଷେତ୍ରରେ ଆଜ୍ଞା। ବର୍ତ୍ତମାନ ଯେତେବେଳେ ଏଇ ପ୍ରକାର ଇଏ ତାକୁ ରବି ଆଚାର୍ଯ୍ୟଙ୍କୁ ଯେତେବେଳେ ଅପମାନିତ କରାଗଲା, ସେ ଛୁଟିରେ ପଳେଇଗଲେ, କହିଲେ ମୁଁ ଚାର୍ଜ ରହିବି ନାହିଁ। ତାପରେ ଜଣେ ଏବିଡିଓ ରହିଲେ, ଯୋଉ ଏବିଡିଓ ଡରିକି ବ୍ଲକକୁ ରେଗୁଲାର ଆସିଲେ ନାହିଁ, ବ୍ଲକର ସବୁ କାମ ଅଚଳ ହେଇଗଲା। ତାପରେ ଚେୟାରମ୍ୟାନଙ୍କ ନେତୃତ୍ୱରେ
ଏତେ ଦିନ ଧରି ଆପଣଙ୍କ ବ୍ଲକରେ ଅଚଳାବସ୍ଥା ଅଛି, ଆପଣ ସରକାରଙ୍କୁ, ରାଜ୍ୟ ସରକାରଙ୍କ
ମୁଁ ବିଧାନସଭାରେ ବାରମ୍ବାର ବାରମ୍ବାର କୋଶ୍ଚିନ୍ କଲି। ବାରମ୍ବାର ଗୋଟିଏ ଗୋଟିଏ ବିଧାନସଭାରେ କୋଶ୍ଚିନ୍ କଲା ପରେ ସରକାର କହିଲେ, ଯେହେତୁ ଶୋଭନ ପଣ୍ଡାଙ୍କର ଅର୍ଡର ଥିଲା, ସେ ସିନା କଲେକ୍ଟରଙ୍କ ଅଫିସକୁ ପଳେଇ ଆସିଥିଲେ, କିନ୍ତୁ ତାଙ୍କ ଅର୍ଡରଟା ଭ୍ୟାଲିଡ କରୁଥିଲା। ତେଣୁ ସରକାର ମତେ ଉତ୍ତର ଦେଲେ ବିଧାନସଭାରେ ଯେ ରାଜନଗରରେ ଜଣେ ବିଡିଓ ଅଛନ୍ତି କାର୍ଯ୍ୟରତ। ତାପରେ ନେକ୍ସଟ ଯେତେବେଳେ ମୁଁ ପୁଣି ତାକୁ ସେକେଣ୍ଡ କୋଶ୍ଚିନ୍ କଲି, ଆଉ ଥରେ କୋଶ୍ଚିନ୍ କଲି, ସରକାର ତାପରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଯାଇଛନ୍ତି ତିଳୋତ୍ତମା ପୃଷ୍ଟି, ତାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ଆଙ୍କର ପୋଷ୍ଟିଂ ହଉଛି। ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏରିଆରେ କେଉଁଝରରେ ବିଡିଓ ଥିଲେ। ତାପରେ ତାଙ୍କର ସେଠୁ ସେ ଆସିଲେ ଯାଜପୁରକୁ ଡିଏସ୍ଆର ହେଇକି। ସେଠୁ ତାପରେ ଯିଏ ଆକୁ ମୁଖ୍ୟମନ୍ତ୍ରୀ ବି ଜାଣନ୍ତି ତାଙ୍କୁ ପର୍ସନାଲି ଭାବରେ। ତାପରେ
ମୁଖ୍ୟମନ୍ତ୍ରୀ ତିଳୋତ୍ତମା ପୃଷ୍ଟିଙ୍କୁ ଜାଣିଛନ୍ତି?
ହଁ, ତାଙ୍କର ବିଡିଓ ଥିଲେ ଯେତେବେଳେ 2024ରେ ନିର୍ବାଚନ ପୂର୍ବରୁ ଇଏ ବିଡିଓ ଥିଲେ କେଉଁଝରରେ ଏବଂ ତାପରେ ନିର୍ବାଚନ ପରେ ମଧ୍ୟ 7-8 ମାସ ଏଠି ବିଡିଓ ଥିଲେ। ତେଣୁ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଫିସର ହସ୍ତକ୍ଷେପ ଫଳରେ ଆଙ୍କର ପୋଷ୍ଟିଂ ହେଲା। ପୋଷ୍ଟିଂ ହେଇସାରିଲା ପରେ ଇଏ ଗତ ମାସ ଡିସେମ୍ବର ମାସ ଫାଷ୍ଟ ୱିକରେ ଜଏନ୍ କରିଛନ୍ତି।
ମାତ୍ର ମାସେ ବି କମ୍ପ୍ଲିଟ ହେଇନି ତାଙ୍କର। ତେଣୁ
ମୁଁ ଏଇ କଥା ଜାଣିବା ପାଇଁ ଚାହିଁବି ଯେ ସ୍ଥାନୀୟ ସାଂସଦ ଏ ମ୍ୟାଟରରେ ଜାଣିଛନ୍ତି, ଏ ଘଟଣା ବିଷୟରେ ସ୍ଥାନୀୟ ପୋଲିସ ଅବଗତ ଅଛି ଯେ ଇଏ ଜଣେ ସାଧାରଣ ବିଜେପି ନେତା ଲଗାତାର ଭାବେ ସରକାର
ଆଜ୍ଞା, ଇଏ ଘଟଣାରେ ଖଳନାୟକ ହଉଛନ୍ତି ସ୍ଥାନୀୟ ପୁଲିସ। ସ୍ଥାନୀୟ ପୁଲିସ ବର୍ତ୍ତମାନ ତାଙ୍କ ସହିତ ଗୋଟିଏ କନ୍ୟାଭାନ୍ସରେ ଅଛନ୍ତି। ଖାଲି ଏଇ ଗୋଟିଏ ଘଟଣା ନୁହଁ, ରାଜନଗରରେ ଜଣେ ହରିଜନ ମହିଳା ସରପଞ୍ଚ ଘରେ ପଶିକି ମାରିଲେ ବାବୁ, ତାଙ୍କ ସମର୍ଥକଙ୍କୁ ଧରିକି ପଠେଇକି। ପୁଲିସ ଏପର୍ଯ୍ୟନ୍ତ ସେ ମହିଳା ଜଣକ ଥାନାରେ 5 ଦିନ ଅନଶନ କଲା। ଏସପି ମତେ ସାଙ୍ଗରେ ନେଇକି ଯାଇକି ତାକୁ ଉଠେଇଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଲା ନାହିଁ। ତେଣୁ ବର୍ତ୍ତମାନ ରାଜନଗର
କଣ କାରଣ ରହୁଛି? ଲଲିତ ବେହେରାଙ୍କ ବିପକ୍ଷରେ ପୋଲିସ କାହିଁକି ପଦକ୍ଷେପ ନେଇପାରୁନି? ଭାରତୀୟ ଜନତା ପାର୍ଟିର ନେତା କାହିଁ ମୁହଁ ଖୋଲୁନାହାନ୍ତି? ସରକାର କାହିଁକି ଚୁପ୍ ବସୁଛନ୍ତି? ୟାଙ୍କ ପଛରେ କୋଉ ଏମିତି ଅଦୃଶ୍ୟ ଶକ୍ତି ଅଛି ବୋଲି ଆପଣ ଭାବୁଛନ୍ତି ଯେ ଆପଣ ମଧ୍ୟ ସ୍ଥାନୀୟ ବିଧାୟକ ହେଇକି ଆପଣ ଏତେ କିଛି କରିଲା ଭଳି ସ୍ଥିତିରେ ରହୁନାହାନ୍ତି?
ଆଜ୍ଞା, ବିଧାୟକଙ୍କ ହାତରେ ତ କୌଣସି ଜୁଡିସିଆର କିମ୍ବା ଇଏ କ୍ରାଇମ କଣ୍ଟ୍ରୋଲ କ୍ଷମତା ନାହିଁ ନା। ବିଧାୟକ ଜଣେ ସାଧାରଣ ସିଭିଲିଆନ। ମୁଁ ସିନା ବିଧାନସଭାରେ ପ୍ରଶ୍ନ କରିପାରିବି, ବିଧାନସଭାରେ ସରକାରଙ୍କୁ ଘେରି ପାରିବି। ମୁଁ କଣ ଆଉ ସାଧାରଣ ଜନତାଙ୍କ ଭଳି କୁ ଯାଇକି ମୋ ହାତରେ କଣ ପୁଲିସ ଫୋର୍ସ ଅଛନ୍ତି କି ମୁଁ ବାଡେଇ ଦେବି କାହାକୁ, ବାନ୍ଧିଦେବି କାହାକୁ?
ଘଟଣା ବିଷୟରେ ପୋଲିସକୁ ପଚାରି ପାରିବେ, କାର୍ଯ୍ୟାନୁଷ୍ଠାନ କଣ
ଶୁଣନ୍ତୁ, ମୁଁ ବାରମ୍ବାର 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 ପୁଲିସକୁ ଦୃଷ୍ଟି ଆକର୍ଷଣ କରିଛି। ଆପଣ ଯଦି ମୋର ବିଧାନସଭା ପ୍ରୋସିଡିଂ ଦେଖିବେ, ମୁଁ ଆଇନ ଶୃଙ୍ଖଳା ବାବଦରେ ପ୍ରତ୍ୟେକ ବିଧାନସଭା ସେସନରେ ପାର୍ଟିସିପେଟ କରିଛି ଏବଂ ମୋ ଏରିଆ ସହିତ, ରାଜ୍ୟ ସହିତ ମୋ ଏରିଆରେ ଘଟୁଥିବା ଘଟଣା ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଙ୍କ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଅଭୟବାଣୀ ଦେଇଛନ୍ତି ଗୁଣ୍ଡାଗିରି କରିବା ପାଇଁ, ଅରାଜକତା ସୃଷ୍ଟି କରିବା ପାଇଁ। ଆଜି ରାଜନଗର ବ୍ଲକରେ ଯୋଉ ଅରାଜକତା ସୃଷ୍ଟି ହେଇଛି, ଏଥିପାଇଁ ସରକାର ଏବଂ ପୁଲିସ ପ୍ରଶାସନ ଦାୟୀ। ପୁଲିସର ପ୍ରୋତ୍ସାହନରେ କାର୍ଯ୍ୟ ଚାଲୁଛି ରାଜନଗର ବ୍ଲକରେ।
ସାର୍, ଆପଣ
ତେଣୁ ଆମେ କାହାକୁ କରିବୁ?
ନାଇଁ, ଓଏସ୍ ସଂଘ ବିଷୟରେ ଯେତେବେଳେ ଆପଣ ଦେଖିଥିବେ, ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଲା, ରାଜ୍ୟର ଓଏସ୍ ସଂଘ ଉଠେଇଲା ପକେଇଲା, ହୁଲୁସ୍ତୁଲ କଲା। ଏ ରାଜନଗର ଘଟଣାକୁ ନେଇ ରାଜ୍ୟ ଓଏସ୍ ସଂଘ କାହିଁକି ଚୁପ୍ ବସିଛି, ଆ ବିଷୟରେ ଆପଣ କିଛି ସାର୍ ଧାରଣା ରଖିଛନ୍ତି?
ଆଜ୍ଞା, ଯେତେବେଳେ ଭୁବନେଶ୍ୱର କଥା ଘଟିଲା, ତାପରେ ଓଏସ୍ ସଂଘ ଯୋଉ କାର୍ଯ୍ୟାନୁଷ୍ଠାନ ନେଲା, ତାପରେ ବୋଧେ ମୁଁ ଭାବୁଛି, ମୁଁ ତ କନଫର୍ମ ନୁହଁ, ମୁଁ ଭାବୁଛି ଓଏସ୍ ସଂଘଙ୍କ ଉପରେ ସରକାରଙ୍କ ସେଇଭଳି ମାଡ଼ ପଡିଥିବ, ପ୍ରେସର ପଡିଛି, ଯୋଉଥିରେ ଓଏସ୍ ସଂଘ ତାଙ୍କର ବାକ୍ଶକ୍ତି ହରାଇ ବସିଛନ୍ତି ଏବଂ ଏ କ୍ଷେତ୍ରରେ ସ୍ୱର ଉଠାଉନାହାନ୍ତି। ତେଣୁ ତାଙ୍କ କଥା ସିଏ ଉତ୍ତର ଦେବେ କାହିଁକି ଉଠାଉନାହାନ୍ତି। ମୁଁ ତ ତାଙ୍କୁ ଉତ୍ତର ଦେଇପାରିବି ନା, ମୁଁ ଯାହା ଅନୁଭବ କରୁଛି କହୁଛି। ସେତେବେଳେ ଉଠାଉଥିଲେ, ଏବେ ସରକାରଙ୍କ ଚାପରେ ଚେପା ହେଇଯାଇଛନ୍ତି। ସେମାନେ ଚାକିରି କରିଛନ୍ତି, ସରକାରୀ ଚାକିରିଆ। ତେଣୁ ବର୍ତ୍ତମାନ ସରକାର ଅରାଜକତା ସୃଷ୍ଟି କରିବା ପାଇଁ ଏ ସରକାର ହିଁ ଏ କଥା ଅରାଜକତା ସୃଷ୍ଟି କରୁଛନ୍ତି। ତେଣୁ ଏ ଯୋଉ ଘଟଣା ଘଟିଛି ରାଜନଗରରେ, ଏଇଟା ଗୋଟିଏ ଘଟଣା ନୁହଁ, ଏ ଗୋଟିଏ ତିଳୋତ୍ତମା ପୃଷ୍ଟିଙ୍କ ଘଟଣା ନୁହଁ। ଆ ପୂର୍ବରୁ ଗୋଟେ ବାରମ୍ବାର ବିଡିଓଙ୍କ ଉପରେ ଆକ୍ରମଣ ହଉଛି। ଆଉ ଏ ଘଟଣା ଯଦି ସରକାର ନ ଚେତିବେ, ତାହେଲେ ଏ ଘଟଣା ଆଗକୁ ଆହୁରି ବ୍ୟାପକ ହବ, ଆହୁରି ବଢିବ, ସାଧାରଣ ଲୋକ ଆଇନକୁ ହାତକୁ ନେବେ।
ସାର୍, ଆପଣ ଜନତା ଦଳର କଣ ରହିବ ଯଦି କୌଣସି ତୁରନ୍ତ କାର୍ଯ୍ୟାନୁଷ୍ଠାନ?
ତେଣୁ ସରକାର ଏଥିପାଇଁ ଦାୟୀ ରହିବେ।
ଇଏ ତ 2 ତାରିଖ ଦିନର ଘଟଣା, ଆଜି 6 ତାରିଖ।
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ବର୍ତ୍ତମାନ ବିଜୁ ଜନତା ଦଳ କଥା ଛାଡ଼ନ୍ତୁ, ରାଜନଗର ବ୍ଲକର ସମସ୍ତ ସଭ୍ୟ ସରପଞ୍ଚ ତାଙ୍କ ସଂଘ ସେମାନେ ଏ ଘଟଣାକୁ ବିରୋଧ କରିକି ଆଗରୁ ଥାନା ଘେରାଉ କରିଥିଲେ 5 ଦିନ କାଳ। ଏସପିଙ୍କର ପ୍ରତିଶ୍ରୁତି ବେଳେ ୱିଥଡ୍ର ହେଇଥିଲା। ତାପରେ ଏବଂ ମୁଁ ସେଥିରେ ଏସପି ମତେ ଡାକିକି ମୁଁ ଏସପିଙ୍କ ସାଥିରେ ବି ଯାଇଥିଲି ଏବଂ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରାଗଲା ନାହିଁ। ପୁଣି ଏବେ ବି ଯେଉଁମାନେ ବସିଛନ୍ତି ସରପଞ୍ଚ ସଂଘ, ସଭ୍ୟ ସଂଘ, ସେମାନେ ବସିଛନ୍ତି, ମୁଁ ତାଙ୍କୁ ନୈତିକ ସମର୍ଥନ ଦଉଛି। ଏବଂ କାଲି ବିଜୁ ଜନତା ଦଳ ତରଫରୁ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ଯାଇକି ପୁଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଭେଟି ସମସ୍ତ କଥା ଅବଗତ କରେଇକି ଆମେ ଆଶା କରୁଛୁ ପୁଲିସ ମହାନିର୍ଦ୍ଦେଶକ ଆ ଉପରେ କିଛି ଆକ୍ସନ ନେବେ। ଏବଂ ତେଣୁ ଆମେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜନଗର ସାଧାରଣ ଜନତା ଯେତେବେଳେ ରାଜରାସ୍ତାକୁ ଆସିଲେଣି, ରାଜରାସ୍ତାକୁ ଆସିଲେ ମୁଁ ତାଙ୍କୁ ନୈତିକ ସମର୍ଥନ ଦେବି ଏବଂ ସ୍ଥାନୀୟ ନେତୃତ୍ୱ ଲୋକମାନଙ୍କର ନେତୃତ୍ୱ ନେବି ଏବଂ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ, ଗରିବ ଲୋକଙ୍କର କାମ କରିବା ପାଇଁ ଯେକୌଣସି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଲେ ମଧ୍ୟ ମୁଁ କରିବାକୁ ପ୍ରସ୍ତୁତ ଅଛି।
ଧନ୍ୟବାଦ, ଧନ୍ୟବାଦ ସାର୍।